ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କର ଶ୍ୟାମ ଭାଇ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହ ଆଜି ପବିତ୍ର ମା ସରସ୍ୱତୀ ପୂଜାରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଉଛି ଏବଂ ମୋର ଚ୍ୟାନେଲ କାଳିଆ ଭରସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏ ବର୍ଷ ହେଉଛି ନିର୍ବାଚନର ବର୍ଷ। ସରକାରଙ୍କ ତରଫରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନିଜର ଇସ୍ତାହାରରେ ବିଭିନ୍ନ ଯୋଜନାମାନ ଆଣିବା ସରକାରଙ୍କ କାମ। ଯୁବବର୍ଗ, ଚାଷୀ ମୂଲିଆ, ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀ, ବୃଦ୍ଧ ଏବଂ ବୃଦ୍ଧା ଇତ୍ୟାଦିମାନଙ୍କ ପାଇଁ ଯୋଜନା କରିବା ନିହାତି ଆବଶ୍ୟକ। ତେବେ ଚାଷୀ ଭାଇମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ 2019 ମସିହାରେ ନବୀନ ସରକାର ଚାଷ କାର୍ଯ୍ୟ ପାଇଁ ସହାୟତା ପ୍ରଦାନ କରି ଆସୁଛନ୍ତି। ଏ ବାବଦରେ ସ୍ୱଳ୍ପ, ମଧ୍ୟମ ଏବଂ ନାମମାତ୍ର ଚାଷୀ ଭାଇମାନଙ୍କୁ ସର୍ବମୋଟ 26,000 ଟଙ୍କା ଦେଇସାରିଲେଣି। ଭୂମିହୀନ ଭାଇମାନଙ୍କୁ ମଧ୍ୟ ସର୍ବମୋଟ 12,000 ବା 12,500 ଟଙ୍କା ଦେଇସାରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଏ ସମସ୍ତ ବିଷୟରେ ଟିକିନିଖି ଆଲୋଚନା କରିବା ଏବଂ ସମସ୍ତ ବିଷୟରେ ଜାଣିବା। ଆପଣମାନେ ମନ ଦେଇ ଶୁଣିଲେ ସମସ୍ତ ବିଷୟରେ ବୁଝିପାରିବେ ଏବଂ ଜାଣିପାରିବେ ମଧ୍ୟ। ଆଉ ଆପଣମାନଙ୍କୁ ବୁଝିବାକୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ତ ଗାଇଜ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ଲାଇକ୍ ଦେବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ମୋର ଏ ଭିଡ଼ିଓ ବିଷୟରେ ଜାଣିପାରିବେ ଏବଂ ବୁଝିପାରିବେ। ତ ଗାଇଜ୍, ବର୍ତ୍ତମାନ ଆମ୍ଭେମାନେ କାଳିଆ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା। ମନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଲା, କେଉଁମାନେ କାଳିଆ ଟଙ୍କା ପାଇବେ? ଚାଷୀ ଭାଇମାନେ ମନେ ରଖନ୍ତୁ କି ଯେଉଁମାନଙ୍କର 2.5 ଏକରରୁ କମ୍ ଚାଷ ଜମି ଅଛି ଏବଂ ତାଙ୍କର ନିହାତି ଭାବରେ ରାସନ କାର୍ଡ଼ ଅଛି, କେବଳ ସେଇମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦ୍ୱିତୀୟ କଥା ଯାହା ଆପଣମାନଙ୍କ ମନକୁ ଆସେ, ସମସ୍ତ ଚାଷୀ ଭାଇ କାହିଁକି 26,000 ଟଙ୍କା ପାଇଲେ ନାହିଁ? ତାର କାରଣ, ଯେଉଁ ଚାଷୀ ଭାଇମାନେ ମୂଳରୁ କାଳିଆରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର କାଗଜପତ୍ର ସଠିକ୍ ଥିଲା ଓ ରାସନ କାର୍ଡ଼ ମଧ୍ୟ ଅପଡେଟ୍ ଥିଲା, ସେଇମାନେ ଲଗାତାର ଭାବରେ ଏହି କାଳିଆ ଯୋଜନା ପାଇ ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଅପଡେଟ୍ ନଥିଲା ବା ରାସନ କାର୍ଡ଼ ନଥିଲା, ପଛରେ ବାହାରିଲା, ସେମାନଙ୍କର ନାମ କଟି ଯାଇଥିଲା ଓ ପରେ ଯେତେବେଳେ ସେମାନେ ଜାଣିଲେ କି ସେମାନଙ୍କର ନାମ କାଳିଆ ଯୋଜନାରୁ କଟିଯାଇଛି, ସେମାନେ ପରେ ଅନଲାଇନରେ ଆପ୍ଲାଏ କରି ପୁନଶ୍ଚ ଟଙ୍କା ପାଇଲେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ନାଁ କଟି ଯାଇଥିଲା, ରିଆପ୍ଲାଏ କରିନଥିଲେ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ପିଛିଲା ପଇସା ମିଳିବ ନାହିଁ। ମନେ ରଖନ୍ତୁ, ଆପଣ 2019 ମସିହାରେ 5,000 ଟଙ୍କା ପାଇଥିଲେ, କିନ୍ତୁ ସେକେଣ୍ଡ କିସ୍ତି 5,000 ପାଇଲେ ନାହିଁ। ଏହାର କାରଣ ଆପଣଙ୍କର ରାସନ କାର୍ଡ଼ ନଥିବ କିମ୍ବା ରାସନ କାର୍ଡ଼ରେ କିଛି ଆପଣଙ୍କର ଭୁଲ ଭଟକା ଥିବ, ଯାହାଦ୍ୱାରା ଆପଣଙ୍କର ନାଁ କଟି ଯାଇଥିଲା। କିଛି ଦିନ ପରେ ଯେତେବେଳେ ଆପଣ ରିଆପ୍ଲାଏ କଲେ ଏବଂ ଯୋଗ୍ୟ ବିବେଚିତ ହେଲେ, ସେତେବେଳେ ତା ପୂର୍ବରୁ ଯେଉଁ କିସ୍ତି ଗୁଡ଼ିକ ସରକାର ଦେଇଥିଲେ, ସେଗୁଡ଼ିକ ଆଉ ଆପଣ ପାଇବେ ନାହିଁ। 3 ନମ୍ବରରେ ହେଉଛି, ଆପଣ କାଳିଆରେ ଆପ୍ଲାଏ କରିଥିଲେ, ଜମି ପଟ୍ଟା ମଧ୍ୟ ଦେଇଥିଲେ, କିନ୍ତୁ ଭୂମିହୀନ ହୋଇଗଲେ। ଏହା ପ୍ରାୟ ଅଧିକାଂଶ ଚାଷୀ ଭାଇମାନଙ୍କର ପ୍ରଶ୍ନ। ଆଉ ଥରେ ମନେ ରଖନ୍ତୁ, ଆପଣ କାଳିଆରେ ଚାଷୀ ଭାବରେ ଆପ୍ଲାଏ କରିଥିଲେ ଜମି ପଟ୍ଟା ଦେଇ, କିନ୍ତୁ ଆପଣଙ୍କର ଭୂମିହୀନ ହୋଇଗଲା କାହିଁକି? ଆପଣ ମାତ୍ର 12,000 ଟଙ୍କା ପାଇଲେ ବା ତାଠାରୁ କମ୍ ପାଇଲେ, ପିଏମ୍ କିଷାନ ଭୂମିହୀନ ହୋଇଥିବାରୁ ପାଇଲେ ନାହିଁ। ଏହାର କାରଣ କ'ଣ? ଆସନ୍ତୁ ଏ ବାବଦରେ ଆଲୋଚନା କରିବା। ଏହାର କାରଣ, ମନେ କରନ୍ତୁ ଆପଣଙ୍କ ଘରେ ବାପା କିମ୍ବା ମା କିମ୍ବା ଭାଇଙ୍କ ମଧ୍ୟରୁ କେହି ଜଣେ କାଳିଆ ଟଙ୍କା ଚାଷୀ ହିସାବରେ ପାଉଛନ୍ତି ଏବଂ ପିଏମ୍ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ସେହି ପରିବାରରୁ ଆଉ କେହି ଜଣେ ଲୋଭବଶତଃ ହେଉ ବା ଭୁଲରେ ହେଉ ଅନଲାଇନରେ ଆପ୍ଲାଏ କରିଲେ, ତେବେ ତାଙ୍କର ପରିବାରରୁ ଯିଏ କାଳିଆ ଟଙ୍କା ପାଉଥିଲେ ସେ କଟିଯିବେ ଓ ଯିଏ ନୂଆ ଆପ୍ଲାଏ କରିବେ ସେ ଭୂମୀହୀନ ହେବେ। କାଳିଆ ଟଙ୍କା ଭଳି ଭୂମୀହୀନ ମଧ୍ୟ 12,000 ବା 12,500 ଟଙ୍କା ପାଇଛନ୍ତି ଏବଂ ଯିଏ କମ୍ ପାଇଛନ୍ତି ସେ ଆପ୍ଲାଏ କରିବା ଦିନଠାରୁ ନୂଆ କରି ପାଇବେ। ଭୂମିହୀନମାନଙ୍କୁ ସରକାର ଚାଷୀମାନଙ୍କ ଭଳି ରେଗୁଲାର କିସ୍ତି ଦେଉନାହାନ୍ତି। କିସ୍ତି ଦେବା କେବଳ ସରକାରଙ୍କ ଉପରେ ନିର୍ଭର କରେ। ତେବେ ବର୍ତ୍ତମାନ ଜାଣିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ତ୍ତମାନ ପିଏମ୍ କିଷାନ କେନ୍ଦ୍ରରେ ଥିବା ମୋଦି ସରକାର ଆପଣମାନଙ୍କୁ ଦେଉଛନ୍ତି। କେଉଁମାନଙ୍କୁ ପିଏମ୍ ଟଙ୍କା ମିଳୁଛି, କେତେ ଟଙ୍କା ମିଳିଲାଣି, ଆପଣ ପାଇଛନ୍ତି କି ନାହିଁ ବା ଆପଣଙ୍କର କିଛି ବାକି ଅଛି କି, ଆସନ୍ତୁ ଆଲୋଚନା କରିବା। ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଆମ ଓଡ଼ିଶାରେ କେବଳ ହିଁ କାଳିଆ ଟଙ୍କା ପାଉଥିବା ସ୍ୱଳ୍ପ, ମଧ୍ୟମ ଓ ନାମମାତ୍ର ଚାଷୀଙ୍କୁ କେନ୍ଦ୍ର ସରକାର ପିଏମ୍ କିଷାନ ଟଙ୍କା ଦେଉଛନ୍ତି। ମନେ ରଖନ୍ତୁ, ଯେଉଁମାନେ କାଳିଆ ଟଙ୍କା ଚାଷୀ ହିସାବରେ ପାଉଛନ୍ତି, କେବଳ ସେଇମାନେ ହିଁ ପିଏମ୍ କିଷାନ ଟଙ୍କା ପାଉଛନ୍ତି। ଏହି ପିଏମ୍ ମଧ୍ୟ 2019ରୁ ଆରମ୍ଭ ହୋଇ 14ଟି କିସ୍ତି ମାଧ୍ୟମରେ 28,000 ଟଙ୍କା ଦେଇସାରିଲେଣି। ଯଦି ଆପଣ ଜଣେ କାଳିଆ ଟଙ୍କା ପାଉଥିବା ଚାଷୀ ଓ ପିଏମ୍ କିଷାନ 2019ରେ ଗୋଟିଏ କିସ୍ତି ପାଇଛନ୍ତି ଏବଂ କାଳିଆରୁ ଆପଣଙ୍କ ନାମ କଟିଯାଇଥିଲା ବା କଟିଯାଇଛି, ଆପଣ କିଛି ଦିନ ପରେ ପୁଣି କାଳିଆରେ ରିଆପ୍ଲାଏ କରି ନୂଆ କାଳିଆ ଟଙ୍କା ପାଇଲେ, ତେବେ ଏଠାରେ ମନେ ରଖନ୍ତୁ, ପିଏମ୍ କିଷାନର ସେଇ ପ୍ରଥମ କିସ୍ତି ଠାରୁ ଆଜି ଯାଏ ଯେତେ କିସ୍ତି ବାକି ଅଛି ତାହା ଆପଣ ପାଇପାରିବେ। ଆପଣଙ୍କୁ ଆଉ ପିଏମ୍ରେ ନୂଆ ଆପ୍ଲାଏ କରିବାକୁ ପଡ଼ିବନି, କାରଣ ପିଏମ୍ ଲିଷ୍ଟରେ ପ୍ରଥମରୁ ଆପଣଙ୍କ ନାଁ ଅଛି। ଯଦି ଆପଣ 2019ରୁ କାଳିଆ ଟଙ୍କା ପାଉଛନ୍ତି ଏବଂ ପିଏମ୍ ଟଙ୍କା ଆଦୌ ପାଉନାହାନ୍ତି, ତେବେ ଆପଣଙ୍କର କିଛି ଭୁଲ ଭଟକା ଥିବାରୁ ପିଏମ୍ ଲିଷ୍ଟରେ ଆପଣଙ୍କର ନାମ ନାହିଁ। ଏଥିପାଇଁ ତୁରନ୍ତ ଆପଣ ପିଏମ୍ କିଷାନରେ ଅନଲାଇନରେ ରେଜିଷ୍ଟ୍ରେସନ କରି ସେହି ଦିନଠାରୁ ନୂଆ କିସ୍ତି ପାଇବେ। ପଛ କିସ୍ତି ଗୁଡ଼ାକ ଆପଣମାନେ ପାଇବେ ନାହିଁ, କାରଣ ଆପଣଙ୍କର ନାଁ ଚାଷୀ ହିସାବରେ ପିଏମ୍ ଲିଷ୍ଟରେ ଆଗରୁ ନାହିଁ। ତେଣୁ ଆପଣଙ୍କର ଯେବେଠାରୁ ଲିଷ୍ଟରେ ନାଁ ରହିଲା, ଆପଣ ସେବେଠାରୁ କିସ୍ତି ପାଇବେ। ପଛ କିସ୍ତି ସହ ଆପଣଙ୍କର କୌଣସି ମତଲବ ନାହିଁ। ଚଳିତ ନୂତନ ବର୍ଷ ନିର୍ବାଚନ ପାଇଁ କାଳିଆ ନିମନ୍ତେ ସରକାର ଆଉ କୌଣସି ନୂଆ ପରିବର୍ତ୍ତନ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ଭବିଷ୍ୟତରେ କରନ୍ତି, ତେବେ ତୁରନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ବୋଧହୁଏ ପୂର୍ବ ବର୍ଷ ଭଳି ସେହି 25,000 ଟଙ୍କା ସରକାର ପ୍ରଦାନ କରିବେ କାଳିଆ ମାଧ୍ୟମରେ। ବିଶେଷ ସୂତ୍ରରୁ ଜଣାଯାଏ, 2024 ମସିହା ଏହି ଫେବୃଆରୀ ମାସର ଶେଷ ସପ୍ତାହରେ କାଳିଆ ଟଙ୍କା ପ୍ରଦାନ କରାଯିବ। ତେବେ କାଳିଆ ଟଙ୍କା 2000 ଏବଂ ଏବେ ଏବେ ପିଏମ୍ କିଷାନ 3000 ଟଙ୍କା ଆପଣମାନଙ୍କୁ ମିଶିକରି 5000 ଟଙ୍କା ଏ ମାସରେ ଆପଣମାନେ ପାଇପାରିବେ। କାରଣ ପିଏମ୍ କିଷାନର ନୂଆ ବର୍ଷ ଠାରୁ 2000 ଟଙ୍କା ବଦଳରେ 3000 ଟଙ୍କା କରି ବର୍ଷକୁ ତିନିଟା କିସ୍ତିରେ 9000 ଟଙ୍କା ଏବଂ 5 ବର୍ଷରେ 45,000 ଟଙ୍କା ଆପଣଙ୍କୁ ଦେବା ପାଇଁ ଘୋଷଣା କରିସାରିଛନ୍ତି। ତେବେ ଭୂମିହୀନମାନଙ୍କୁ ମଧ୍ୟ ସରକାର ଟଙ୍କା ଦେବା ପାଇଁ ବହୁ ଆଗରୁ ସ୍ଥିର କରିଛନ୍ତି। ଭୂମିହୀନ ଭାଇମାନଙ୍କୁ ନିଶ୍ଚିତ ଭାବରେ ଏହି ମାସରେ ବା ନିର୍ବାଚନ ପୂର୍ବରୁ କିସ୍ତି ପ୍ରଦାନ କରାଯିବ। ତେବେ 5 ବର୍ଷରେ କାଳିଆ 25,000 ଟଙ୍କା ଏବଂ ପିଏମ୍ କିଷାନ 45,000 ଟଙ୍କା ଏବଂ ଭୂମିହୀନ ଭାଇମାନଙ୍କୁ ପ୍ରାୟ 20,000 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଜାଣନ୍ତୁ, ଏବେ ଏବେ ଯେଉଁମାନେ କାଳିଆ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି ନୂଆ କରି, ଯଦି ସେମାନଙ୍କର ଡକୁମେଣ୍ଟସ୍ ସଠିକ୍ ଥାଏ, ତେବେ ସେମାନେ ନୂଆ କରି କିସ୍ତି ପାଇବେ। ସରକାର ଯେତେବେଳେ ୱେବସାଇଟ୍ରେ ନୂଆ ରେଜିଷ୍ଟ୍ରେସନ ପାଇଁ ସମୟ ଧାର୍ଯ୍ୟ କରିଥାନ୍ତି, ଆପଣମାନେ କେବଳ ସେତିକି ବେଳେ ଆପ୍ଲାଏ କରିପାରିବେ। ନଚେତ୍ ଯେତେବେଳେ ନାହିଁ ସେତେବେଳେ ଆପଣମାନେ କାଳିଆ ପୋର୍ଟାଲରେ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଦେଖିଲେ, ଓଡ଼ିଶାରେ ପ୍ରାୟ ଭୂମୀହୀନ ଓ ଚାଷୀମାନଙ୍କୁ ମିଶାଇଲେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରୁଛନ୍ତି। ଠିକ୍ ସେହିପରି ଭାବରେ ପିଏମ୍ କିଷାନରେ ଭାରତବର୍ଷରେ ପ୍ରାୟ 13 କୋଟିରୁ ଅଧିକ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଏଥର ଆପଣମାନେ ସମ୍ପୂର୍ଣ୍ଣ ଭାବରେ କାଳିଆ, ପିଏମ୍ ଓ ଭୂମୀହୀନ ବାବଦରେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ତେବେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବିଦାୟ ନେବା ପୂର୍ବରୁ କହିବାକୁ ଚାହୁଁଛି ଯେ ମୁଁ ପୁଣି ଆପଣମାନଙ୍କ ସହ ଦେଖାହେବି ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି। ଜୟ ଯବାନ, ଜୟ କିଷାନ। ନମସ୍କାର, ଜୟ ହିନ୍ଦ।